ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଛତ୍ରପତି ଶିବାଜୀଙ୍କ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ଛତ୍ରପତି ଶିବାଜୀ ମହାରାଜ ଭାରତର ଜଣେ ମହାନ ରାଜା ଥିଲେ। ତାଙ୍କ ପୁରା ନାମ ଥିଲା ଶିବଜୀରାଜ ଶାହାଜୀରାଜ ଭୋନ୍ସଲେ। ଶିବାଜୀ ମହାରାଜ 19 ଫେବୃଆରୀ 1630ରେ ଶିବନେରୀ ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। ଶିବାଜୀ ମହାରାଜଙ୍କ ମାତାଙ୍କ ନାମ ଜିଜାବାଇ ଯାଦବ ଓ ପିତାଙ୍କ ନାମ ଶାହାଜୀ ଭୋନ୍ସଲେ ଥିଲା। ଶିବାଜୀ ମହାରାଜ ସମସ୍ତ ଧର୍ମକୁ ସମ୍ମାନ କରୁଥିଲେ। ଶିବାଜୀ ମହାରାଜ ପିଲାଦିନରୁ ସାହସୀ ଥିଲେ ଏବଂ ଅନେକ କଳାରେ ନିପୁଣ ଥିଲେ। ଜୁନ୍ 6 ତାରିଖ 1674 ମସିହାର ଏକ ଯୁଦ୍ଧରେ ଶିବାଜୀ ମହାରାଜ ମୋଗଲମାନଙ୍କୁ ପରାସ୍ତ କରିଥିଲେ। ସେ ଭାରତରେ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ଶିବାଜୀ ମହାରାଜ ଛତ୍ରପତି ଶିବାଜୀ ମହାରାଜ ନାମରେ ମଧ୍ୟ ଜଣାଶୁଣା। ସେ ସର୍ବଦା ସମାନତା ଓ ନ୍ୟାୟ ଉପରେ ବିଶ୍ୱାସ କରୁଥିଲେ। 3 ଏପ୍ରିଲ 1680 ମସିହାରେ ଶିବାଜୀଙ୍କର ମୃତ୍ୟୁ ହୋଇଥିଲା। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।